ଦେଖନ୍ତୁ, OIC ଆମର ଏ ବର୍ଷର ନବମ ସଂସ୍କରଣ ପୂଜା କରୁଛି। ପ୍ରତିବର୍ଷ ପରି ପ୍ରତି ଗଣେଶ ପୂଜା ଆମର ହେଉଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି। ଆମର ବହୁତ ସଂଖ୍ୟାରେ 10,000ରୁ ଉର୍ଦ୍ଧ୍ୱ ଆଜି ଦର୍ଶକ ଆମ ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍ତି ଏବଂ ବହୁତ ଭଲ ଭଲ ଷ୍ଟାର ସବୁ ଓଲିଉଡ଼ରୁ ଆସିକିରି ଆଜି ପରଫର୍ମ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଷ୍ଟେଜ୍ର ମାହୋଲ କେମିତି ବନିଛି। ବର୍ତ୍ତମାନ ବହୁତ ଓଡ଼ିଆ ଭାଇ ଭଉଣୀମାନେ ଆଜି ଆମ ସାଙ୍ଗରେ ଜଡ଼ିତ ହେଇକିରି ଅଛନ୍ତି। ସକାଳେ ଆମେ ପ୍ରସାଦ ସେବନ ମଧ୍ୟ କରିଥିଲୁ ଏବଂ ବହୁତ ବଢ଼ିଆ ପୁଷ୍ପାଞ୍ଜଳି ଦେବା ପାଇଁ ବି ବହୁତ ଲୋକ ଆଜି ସମାଗମ ହେଇଥିଲେ। ଆଜିର ଏଇ ମାହୋଲର ଶ୍ରେୟ ମୁଁ ସମସ୍ତ OICର ମେମ୍ବରମାନଙ୍କୁ ଦେବି ଏବଂ ମୋ ସାଙ୍ଗରେ ଯୋଡ଼ି ହୋଇଥିବା ବା ଆମ ସାଙ୍ଗରେ ଯୋଡ଼ି ହୋଇଥିବା ଏ ଅଗଣିତ ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଶ୍ରେୟ ଦେବି କି ସେମାନେ ଯୋଡ଼ି ହୋଇଥିବାରୁ ଆଜି ଏଇ ଫଙ୍କସନ୍ ଏତେ ବଡ଼ ହେଇପାରିଛି। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ବହୁତ ବଢ଼ିଆ ଲାଗୁଛି। ଆମେ ତ ଓଡ଼ିଶାରେ ଆମେ ଆମର ଓଡ଼ିଆ କଲଚରକୁ ଆମେ ସେଲିବ୍ରେଟ୍ କରୁ, ଆମର ଓଡ଼ିଆ କଳା ସଂସ୍କୃତିକୁ ସବୁବେଳେ ସେଲିବ୍ରେଟ୍ କରୁ, କିନ୍ତୁ ଓଡ଼ିଶା ବାହାରେ ବାଙ୍ଗାଲୋରରେ ଏଇଠି ଆମେ ଓଡ଼ିଆ କଲଚରକୁ, ଓଡ଼ିଆ କଳା ସଂସ୍କୃତିକୁ ସେଲିବ୍ରେଟ୍ କରୁଛୁ। ଏଇଠି ଆମର ଆଜି ଶୋରେ ଉତ୍କଳ ୟୁଥ୍ ଆସୋସିଏସନ୍ ଅର୍ଗାନାଇଜ୍ କରିଛନ୍ତି। ଏଇଠି ପାଇକ ନୃତ୍ୟ ହେଉଛି। ତ ଆମେ ଓଡ଼ିଶାର କଲଚରକୁ ଓଡ଼ିଶା ବାହାରେ ଅଲଗା ଷ୍ଟେଟ୍ରେ ବାଙ୍ଗାଲୋରରେ ବି ଗ୍ଲୋରିଫାଏ କରୁଛୁ। ଆଉ ଏଇଠି ଏତେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ଗଣେଶ ଚତୁର୍ଥୀ ସେଲିବ୍ରେସନ୍, ଆଉ ମୋତେ ଲାଗୁନି ଯେମିତି ମୁଁ ଓଡ଼ିଶା ବାହାରେ ଅଛି, ଲାଗୁଛି ଏଇଠି ନିଜ ଲୋକଙ୍କ ଭିତରେ ଅଛି, ସବୁ ଓଡ଼ିଆମାନଙ୍କ ଭିତରେ ଅଛି। ତ ମୁଁ ବହୁତ ଏନ୍ଜୟ କରୁଛି ଆଉ ଏଇ ଏକ୍ସପିରିଏନ୍ସଟା ବହୁତ ସ୍ପେଶାଲ ଫିଲ୍ ହେଉଛି। Thank you so much.
ବାର୍ଷିକ ଗଣେଶ ପୂଜା ପାଳନ କରାଯାଉଛି। ଓଡ଼ିଶାର ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରିବାର ଏଇଟା ଗୋଟେ ପ୍ରୟାସ। ଆଜି ଦିନରେ ଆମେ ଅଲମୋଷ୍ଟ 6000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଲୋକ ଆସିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ, ମଣ୍ଡପ ବୁଲିଥିଲେ ଏବଂ ପ୍ରସାଦ ମଧ୍ୟ ଖାଇଥିଲେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ଆଜି ଏଠାକୁ ଆସିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ କ୍ରାଉଡ୍ ଆମ ପାଖରେ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆଉ ଆମେ ଏଇଟା ଆଶା କରିବୁ ଯେ ପ୍ରତିବର୍ଷ ପରି ଆଗକୁ ମଧ୍ୟ ଏମିତି ଓଡ଼ିଆ କ୍ରାଉଡ୍ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ କରିବୁ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି କି ବାଙ୍ଗାଲୋରରେ ବି ଆମ ଓଡ଼ିଆ ପର୍ବ ଓଡ଼ିଆ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ଆଜି ଗଣେଶ ପୂଜା, ଲାଗୁନି ଯେମିତି ଏଇଟା ବାଙ୍ଗାଲୋର, ଲାଗୁଛି ଯେମିତି ଏଇଟା ଓଡ଼ିଶା। ତ ବହୁତ ଖୁସି ଲାଗୁଛି ଆଜି ତାଙ୍କ ପାଖକୁ ଆସିଛି ନିଜ ଗୀତ ମାଧ୍ୟମରେ ତାଙ୍କୁ ମାନେ ଏନ୍ଜୟମେଣ୍ଟ ଦେବାକୁ। ବାଙ୍ଗାଲୋର ଆସିନି, ମୁମ୍ବାଇ ଯାଇଛି, ହେଲେ ଅଲଗା ଜାଗା ବି ଯାଇଛି, ବାଙ୍ଗାଲୋର ଆସିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରକୁ। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି। ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ଗୀତ ରଖିଛି ଲିଷ୍ଟରେ। ଆଶା କରିବି ସେମାନେ ବହୁତ ବଢ଼ିଆ ଏନ୍ଜୟ କରିବେ।
ଅର୍ଗାନାଇଜେସନ ହୁଅନ୍ତୁ, ସେମାନେ ଯେତେବେଳେ କୌଣସି ଓଡ଼ିଶା ପର୍ବ ଏଠି ପାଳନ କରନ୍ତି, ତ କିଛି ସମୟ ପାଇଁ ବାଙ୍ଗାଲୋରର ସେଇ ପ୍ରାନ୍ତଟା ମାନେ ଓଡ଼ିଶାରେ ବଦଳିଯାଏ। ଆପଣ ଚାରିଆଡ଼େ ଦେଖିବେ ଆମ୍ବିଏନ୍ସ ଓଡ଼ିଆ, ଲୋକ ଓଡ଼ିଆ, କଥା ଓଡ଼ିଆ, ଖାଇବା ବି ଓଡ଼ିଆ। ତ ଯେକୌଣସି ଗୋଟେ ଓଡ଼ିଆ ଏଠି ଆସି ସେ ଏନର୍ଜି ଦେଖି ନିଶ୍ଚିତ ଭାବେ ଗୋଟେ ପ୍ରାଉଡ୍ ଫିଲ୍ କରିବ। ଆଉ ବାଙ୍ଗାଲୋର ତ ମୋର କହିବାକୁ ଗଲେ ଘର, କାରଣ ମୁଁ ଏଇଠି ମୋର କ୍ୟାରିୟର ଆରମ୍ଭ କରିଥିଲି। ବାଙ୍ଗାଲୋର ଲୋକଙ୍କର ଭଲ ପାଇବା ଅଛି ବୋଲି ମୁଁ ପୁଣି ଥରେ ଏଠି ଫେରିଛି। ଆଉ ତାଙ୍କୁ ଯେହେତୁ ପ୍ରମିସ୍ କରିଥିଲି ଯେ ପୁଣି ଥରେ ଫେରିବି, ତ ଖାଲିଟାରେ ମୁହଁ ଦେଖାଇବା ପାଇଁ ଗୋଟେ ପ୍ରୋଜେକ୍ଟ ନେଇ ଫେରିଛି। ତ ବାଙ୍ଗାଲୋରବାସୀ ମୋତେ ଦେଖି ଯଦି ଖୁସି ହେଇଛନ୍ତି, ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ମୁଁ ସେଇଥିପାଇଁ ଏଇ ଯେଉଁ ସିନେମାଟି, ନବମାସ ସିନେମାଟି ତାକୁ ଭେଟି ଦେଉଛି, ନିଶ୍ଚିତ ଭାବେ ଏହା ଭଲ ପାଇବ। ଏବଂ ମୋର ଆଶା ଯେ କନ୍ନଡ଼ ଲୋକମାନେ ଗୋଟେ ଓଡ଼ିଆର ପରିଶ୍ରମ ବା ଓଡ଼ିଆମାନଙ୍କର ୟୁନିଟିକୁ ଏହି ସିନେମା ଦେଖିକି ଆପ୍ରିସିଏଟ୍ କରିବେ। ଆଉ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କୁ ଏକାଠି କରି ଭାଇଚାରାର ଗୋଟେ ବାର୍ତ୍ତା ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଜୟ ନଟରାଜ।
ଓଡ଼ିଆ ୟୁଥ୍ କମିଟି ଯେଉଁଟା ବାଙ୍ଗାଲୋରରେ, ମୁଁ ବାଙ୍ଗାଲୋର ଆଗରୁ ଅନେକ ଥର ଆସିଛି।
ୟୁଥ୍ କମିଟି।
ଏଇଠି ଅନେକ ଓଡ଼ିଆ ସୋସାଇଟି ଅଛି
So there is an important announcement ସମସ୍ତଙ୍କୁ request କରିବା ପାଇଁ ଚାହିଁବି।
ଏବଂ
ଆପଣ ସମସ୍ତଙ୍କ ପାଇଁ ଫ୍ରିରେ ଗୋଟେ ଟି-shirt ଅଛି, ଯାହାକି OIC and DK Analytics ତରଫରୁ ଆପଣଙ୍କୁ ପ୍ରେଜେଣ୍ଟ କରାଯିବ as a
କମିଟି ବହୁତ ଚମତ୍କାର ଶୃଙ୍ଖଳାଗତ ଭାବରେ କରୁଛନ୍ତି ଏବଂ ଆଜି ଓଡ଼ିଶାରୁ ଆମେ ବହୁତ କଳାକାର ଏଠିକି ଆସିଛୁ। କାର୍ଯ୍ୟକ୍ରମ ଚାଲିଛି। ଭାରି ଆଶ୍ଚର୍ଯ୍ୟ ଲାଗେ, ମଜା ବି ଲାଗେ ଯେ ଓଡ଼ିଶା ଛାଡ଼ିକି ବାହାରକୁ ଆସିବା, ଏତେ ଓଡ଼ିଆ ଲୋକଙ୍କୁ ଦେଖିଲେ ମନରେ ଭ୍ରମ ସୃଷ୍ଟି ହୁଏ, ମୁଁ ବାଙ୍ଗାଲୋରରେ ଅଛି ନା ଭୁବନେଶ୍ୱରରେ ଅଛି।
ସେଇଠୁ
ଯାହା ବି ହଉ, ଆମ ଓଡ଼ିଶା ପରିଚୟ ଯିଏ ଯେଉଁ ବାଟରେ ବି ହଉ ତ ପଛେ, ବାଙ୍ଗାଲୋରରେ ଆଜି ଯେତେ ବି ଅନୁଷ୍ଠାନ ହେଉଛି, ଓଡ଼ିଆ ଅନୁଷ୍ଠାନ ହେଉଛି, ସମସ୍ତଙ୍କ ଭିତରେ ଓ ଅଫ୍ ଲେଟର୍ ବି ଅଛି।
କୋଉ ବି ଅତିଥି ଆସିଲେ ଖାଲି ହାତରେ ଘରକୁ ମୁଁ request ଘରକୁ ଯିବା ପୂର୍ବରୁ
ତାମାନେ ସେ ଓଡ଼ିଆ ୟୁଥ୍ କମିଟି ହଉ କି ଓଡ଼ିଆ ଓଡ଼ିଶା ହଉ, କିନ୍ତୁ ଓଟି ଅଛି।
ଗୋଟେ ବହୁତ
ତାମାନେ ସବୁ ଭିତରେ ଓଡ଼ିଆକୁ ଆମେ ବଞ୍ଚେଇକି ରଖିଛେ ବାହାରେ ବି। ସେଥିପାଇଁ ଭାରି ଗର୍ବ ଲାଗୁଛି ଏବଂ
ପୁଣି ଥରେ ଆମେ ପ୍ରେଜେଣ୍ଟ କରିବା ପାଇଁ
ଭଗବାନଙ୍କୁ ଆଶା କରିବି ଏ ଅନୁଷ୍ଠାନ OIC 9 ବର୍ଷରେ ଗଣେଶ ପୂଜା ସେଲିବ୍ରେସନ୍ କରୁଛି, ଏ 900 ବର୍ଷ।
ଯେତେବେଳେ ବାହାରେ ରହୁଛୁ ବାଙ୍ଗାଲୋର।
ଏଣ୍ଟରପ୍ରିନିୟର ହେଇପାରୁଛୁ। ଡିଭି ଆନାଲିଟିକ୍ସ, ଯିଏକି ଡେଟା ସାଇନ୍ସର ଟ୍ରେନିଂ ଦେଉଛି। ଆଉ ମୁଁ ବଡ଼ ଗର୍ବିତ କି ଆମକୁ ଓଡ଼ିଶା ୟୁଥ୍ କମିଟି ତାଙ୍କର ଆଜ୍ ଏ ଟାଇଟଲ୍ ସ୍ପନ୍ସର ହିସାବରେ ଆମକୁ ସୁଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ଏଇଭଳି ଆମର ଗଣେଶ ପୂଜା ହେଉ କି ଆମର କୌଣସି ପ୍ରକାର ଆନସିଏଣ୍ଟ ୱେରେ ଆମେ ଯେଉଁଟାକୁ ଫଲୋ କରିଆସୁଛୁ, ଯେଉଁ ପ୍ରଥାକୁ ଆମେ ଆଗକୁ ନେବା ପାଇଁ ଡିଭି ସେମିତି ସପୋର୍ଟ କରିବାକୁ ଯାଉଛି ଅନେକ ଆସୋସିଏସନକୁ ଏଠି। ଆଉ ଧନ୍ୟବାଦ ଓଡ଼ିଶା ୟୁଥ୍ କମିଟିକୁ ଆମକୁ ଏ ସୁଯୋଗ ଦେଇଥିବାରୁ। ଧନ୍ୟବାଦ, thank you.
Jagannath. ଆଜିର ଏଇ ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଓଡ଼ିଆ ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଏହି ପ୍ରକାର ଗୋଟିଏ ଅବସରରେ ସବୁ ଓଡ଼ିଆମାନେ ଏକତ୍ରିତ ହୋଇ ଯେଉଁ ପ୍ରକାର ଆମେ ଓଡ଼ିଆର ପଦ୍ଧତି, ଓଡ଼ିଆର ପରମ୍ପରାକୁ ଆମେ ବଢ଼େଇ ଚାଲିଛୁ, ସେଇଥିପାଇଁ ସବୁ ଅର୍ଗାନାଇଜର୍ସ, କମିଟି ମେମ୍ବର୍ସକୁ ମୋର ବହୁତ ଧନ୍ୟବାଦ। ବହୁତ ଖୁସି ଲାଗେ ଯେ ଆମେ ବର୍ତ୍ତମାନ ନିଜ ନିଜ ଫିଲ୍ଡରେ ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରିଛୁ। ଆଉ ବାହାରେ ବାଙ୍ଗାଲୋର ଭଳିଆ ଜାଗାରେ, କର୍ଣ୍ଣାଟକର ବାଙ୍ଗାଲୋର ଜାଗାରେ ଆମେ ସମସ୍ତେ ଏଷ୍ଟାବ୍ଲିଶ ହେଇକରି ସମସ୍ତେ ସମସ୍ତଙ୍କୁ ହେଲ୍ପ କରି ଯେଉଁ ପ୍ରକାରରେ ଓଡ଼ିଶାର ଯେଉଁ ଗୋଟେ ଆଇଡେଣ୍ଟିଟି, ଓଡ଼ିଶାର ଯେଉଁ ଆଇଡେଣ୍ଟିଟି, ଯେଉଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ, ତାକୁ ଆମେ ସଷ୍ଟେନ୍ କରି ରଖିଛୁ। ଆଉ ଏଇ ଜାଗାରେ ସମସ୍ତେ ଓଡ଼ିଆମାନଙ୍କ ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଂ ରଖନ୍ତି, different type of good feeling, I say good feeling ରଖନ୍ତି, କାହିଁକିନା ଓଡ଼ିଆମାନଙ୍କର ଗୋଟେ ୟୁନିକନେସ୍ ରହେ, ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲିଟି, ଗୋଟେ କ୍ୱାଲିଟି ରହେ, ଯେଉଁଥିରେ ସମସ୍ତେ ଆଜି ଆମେ ସେଇଥିପାଇଁ ଗର୍ବିତ। ଆଉ ଏଇ ଓଡ଼ିଆମାନେ, ମୁଁ କହେ ଯେ ଆମେ ସମସ୍ତେ, ଲୋକ ପଚାରନ୍ତି କ'ଣ ଏମାନଙ୍କର ୟୁନିକନେସ୍ କ'ଣ ଓଡ଼ିଆମାନଙ୍କର, କିନ୍ତୁ ଆମେ କହିବୁ ଯେ ଆପଣମାନଙ୍କର kindness may be weakness, but still we Odias are kind, very kind to everybody. ଆମର good things may not get notice, but still ଆମେ ସମସ୍ତେ we are good to others. ଆମେ ଜାଣୁ ଯେ ଆମର ଅନେଷ୍ଟି, ଆମର ସିନସିୟରିଟି, ଆମର ଇନୋସେନ୍ସରେ ଲୋକମାନେ ଚିଟ୍ କରିପାରନ୍ତି, କିନ୍ତୁ still we are highly honest. So ସେଇ ପ୍ରକାର ଆମେ ବର୍ତ୍ତମାନ ଏଇ କ୍ୱାଲିଟି ନେଇକରି କର୍ଣ୍ଣାଟକ ବାଙ୍ଗାଲୋରରେ ଯେଉଁ ପ୍ରକାର ଆମ ନିଜ ନିଜ ଫିଲ୍ଡରେ ପ୍ରତିଷ୍ଠିତ ହୋଇଛୁ, ସେଇଥିପାଇଁ ଆମେ ଓଡ଼ିଶା ମାଟିର ଆମେ ସେଇ ପୁଅ ଝିଅ ହୋଇ ଆମେ ଓଡ଼ିଶା ପାଇଁ ଗର୍ବିତ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ, OIC ଆମର ଏତେ ବର୍ଷର ନବମ ସଂସ୍କରଣ ପୂଜା କରୁଛି। ପ୍ରତିବର୍ଷ ପରି ପ୍ରତି ଗଣେଶ ପୂଜା ଆମର ହେଉଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି। ଆମର ବହୁତ ସଂଖ୍ୟାରେ 10,000ରୁ ଉର୍ଦ୍ଧ୍ୱ ଆଜି ଦର୍ଶକ ଆମ ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି ଏବଂ ବହୁତ ଭଲ ଭଲ ଷ୍ଟାର ସବୁ ଓଲିଉଡ଼ରୁ ଆସିକରି ଆଜି ପରଫର୍ମ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଷ୍ଟେଜ୍ର ମାହୋଲ କେମିତି ବନିଛି। ବର୍ତ୍ତମାନ ବହୁତ ଓଡ଼ିଆ ଭାଇ ଭଉଣୀମାନେ ଆଜି ଆମ ସାଙ୍ଗରେ ଜଡ଼ିତ ହେଇକରି ଅଛନ୍ତି। ସକାଳେ ଆମେ ପ୍ରସାଦ ସେବନ ମଧ୍ୟ କରିଥିଲୁ ଏବଂ ବହୁତ ବଢ଼ିଆ ପୁଷ୍ପାଞ୍ଜଳି ଦେବା ପାଇଁ ବି ବହୁତ ଲୋକ ଆଜି ସମାଗମ ହେଇଥିଲେ। ଆଜିର ଏଇ ମାହୋଲର ଶ୍ରେୟ ମୁଁ ସମସ୍ତ OICର ମେମ୍ବରମାନଙ୍କୁ ଦେବି ଏବଂ ମୋ ସାଙ୍ଗରେ ଯୋଡ଼ି ହୋଇଥିବା ବା ଆମ ସାଙ୍ଗରେ ଯୋଡ଼ି ହୋଇଥିବା ଏ ଅଗଣିତ ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଶ୍ରେୟ ଦେବି କି ସେମାନେ ଯୋଡ଼ି ହୋଇଥିବାରୁ ଆଜି ଏଇ ଫଙ୍କସନ୍ ଏତେ ବଡ଼ ହେଇପାରିଛି। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ବହୁତ ବଢ଼ିଆ ଲାଗୁଛି। ଆମେ ତ ଓଡ଼ିଶାରେ ଆମେ ଆମର ଓଡ଼ିଆ କଲଚରକୁ ଆମେ ସେଲିବ୍ରେଟ୍ କରୁ, ଆମର ଓଡ଼ିଆ କଳା ସଂସ୍କୃତିକୁ ସବୁବେଳେ ସେଲିବ୍ରେଟ୍ କରୁ, କିନ୍ତୁ ଓଡ଼ିଶା ବାହାରେ ବାଙ୍ଗାଲୋରରେ ଏଇଠି ଆମେ ଓଡ଼ିଆ କଲଚରକୁ, ଓଡ଼ିଆ କଳା ସଂସ୍କୃତିକୁ ସେଲିବ୍ରେଟ୍ କରୁଛୁ। ଏଇଠି ଆମର ଆଜି ଶୋରେ ଉତ୍କଳ ୟୁଥ୍ ଆସୋସିଏସନ୍ ଅର୍ଗାନାଇଜ୍ କରିଛନ୍ତି। ଏଇଠି ପାଇକ ନୃତ୍ୟ ହେଉଛି। ତ ଆମେ ଓଡ଼ିଶାର କଲଚରକୁ ଓଡ଼ିଶା ବାହାରେ ଅଲଗା ଷ୍ଟେଟ୍ରେ ବାଙ୍ଗାଲୋରରେ ବି ଗ୍ଲୋରିଫାଏ କରୁଛୁ। ଆଉ ଏଇଠି ଏତେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ଗଣେଶ ଚତୁର୍ଥୀ ସେଲିବ୍ରେସନ୍, ଆଣ୍ଡ ମୋତେ ଲାଗୁନି ଯେମିତି ମୁଁ ଓଡ଼ିଶା ବାହାରେ ଅଛି, ଲାଗୁଛି ଏଇଠି ନିଜ ଲୋକଙ୍କ ଭିତରେ ଅଛି, ସବୁ ଓଡ଼ିଆମାନଙ୍କ ଭିତରେ ଅଛି। ତ ମୁଁ ବହୁତ ଏନ୍ଜୟ କରୁଛି ଆଉ ଏଇ ଏକ୍ସପିରିଏନ୍ସଟା ବହୁତ ସ୍ପେଶାଲ ଫିଲ୍ ହେଉଛି। Thank you so much.
ବାର୍ଷିକ ଗଣେଶ ପୂଜା ପାଳନ କରାଯାଉଛି। ଓଡ଼ିଶାର ବାହାରେ ରହୁଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରିବାର ଏଇଟା ଗୋଟେ ପ୍ରୟାସ। ଆଜି ଦିନରେ ଆମେ ଅଲମୋଷ୍ଟ 6000 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଲୋକ ଆସିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ, ମଣ୍ଡପ ବୁଲିଥିଲେ ଏବଂ ପ୍ରସାଦ ମଧ୍ୟ ଖାଇଥିଲେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ଆଜି ଏଠାକୁ ଆସିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ କ୍ରାଉଡ୍ ଆମ ପାଖରେ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆଉ ଆମେ ଏଇଟା ଆଶା କରିବୁ ଯେ ପ୍ରତିବର୍ଷ ପରି ଆଗକୁ ମଧ୍ୟ ଏମିତି ଓଡ଼ିଆ କ୍ରାଉଡ୍ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ କରିବୁ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି କି ବାଙ୍ଗାଲୋରରେ ବି ଆମ ଓଡ଼ିଆ ପର୍ବ ଓଡ଼ିଆ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ଆଣ୍ଡ ଆଜି ଗଣେଶ ପୂଜା। ଲାଗୁନି ଯେମିତି ଏଇଟା ବାଙ୍ଗାଲୋର, ଲାଗୁଛି ଯେମିତି ଏଇଟା ଓଡ଼ିଶା। ତ ବହୁତ ଖୁସି ଲାଗୁଛି ଆଜି ତାଙ୍କ ପାଖକୁ ଆସିଛି ନିଜ ଗୀତ ମାଧ୍ୟମରେ ତାଙ୍କୁ ମାନେ ଏନ୍ଜୟମେଣ୍ଟ ଦେବାକୁ। ବାଙ୍ଗାଲୋର ଆସିନି, ମୁମ୍ବାଇ ଯାଇଛି, ହେଲେ ଅଲଗା ଜାଗା ବି ଯାଇଛି, ବାଙ୍ଗାଲୋର ଆସିନି। ଏଇଟା ମୋର ଫର୍ଷ୍ଟ ଟାଇମ୍ ବାଙ୍ଗାଲୋରକୁ। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି। ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ଗୀତ ରଖିଛି ଲିଷ୍ଟରେ, ଆଶା କରିବି ସେମାନେ ବହୁତ ବଢ଼ିଆ ଏନ୍ଜୟ କରିବେ।
କୌଣସି ଅର୍ଗାନାଇଜେସନ ହୁଅନ୍ତୁ, ସେମାନେ ଯେତେବେଳେ କୌଣସି ଓଡ଼ିଶା ପର୍ବ ଏଠି ପାଳନ କରନ୍ତି, ତ କିଛି ସମୟ ପାଇଁ ବାଙ୍ଗାଲୋରର ସେଇ ପ୍ରାନ୍ତଟା ମାନେ ଓଡ଼ିଶାରେ ବଦଳିଯାଏ। ଆପଣ ଚାରିଆଡ଼େ ଦେଖିବେ ଆମ୍ବିଏନ୍ସ ଓଡ଼ିଆ ଲୋକ, ଓଡ଼ିଆ କଥା, ଓଡ଼ିଆ ଖାଇବା ବି ଓଡ଼ିଆ। ତ ଯେକୌଣସି ଗୋଟେ ଓଡ଼ିଆ ଏଠି ଆସି ସେ ଏନର୍ଜି ଦେଖି ନିଶ୍ଚିତ ଭାବେ ଗୋଟେ ପ୍ରାଉଡ୍ ଫିଲ୍ କରିବ। ଆଉ ବାଙ୍ଗାଲୋର ତ ମୋର କହିବାକୁ ଗଲେ ଘର, କାରଣ ମୁଁ ଏଇଠି ହିଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ବାଙ୍ଗାଲୋର ଲୋକଙ୍କର ଭଲ ପାଇବା ଅଛି ବୋଲି ମୁଁ ପୁଣି ଥରେ ଏଠି ଫେରିଛି। ଆଉ ତାଙ୍କୁ ଯେହେତୁ ପ୍ରମିସ୍ କରିଥିଲି ଯେ ପୁଣି ଥରେ ଫେରିବି, ତ ଖାଲିଟାରେ ମୁହଁ ଦେଖାଇବା ପାଇଁ ଗୋଟେ ପ୍ରୋଜେକ୍ଟ ନେଇ ଫେରିଛି। ତ ବାଙ୍ଗାଲୋରବାସୀ ମୋତେ ଦେଖି ଯେତିକି ଖୁସି ହେଇଛନ୍ତି, ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ମୁଁ ସେଇଥିପାଇଁ ଏଇ ଯେଉଁ ସିନେମାଟି, ନବମାସ ସିନେମାଟି ତାଙ୍କୁ ଭେଟି ଦେଉଛି, ନିଶ୍ଚିତ ଭାବେ ଏହା ଭଲ ପାଇବ। ଏବଂ ମୋର ଆଶା ଯେ କନ୍ନଡ଼ ଲୋକମାନେ ଗୋଟେ ଓଡ଼ିଆର ପରିଶ୍ରମ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।